ଚଳଚଞ୍ଚଳ ରଥଖଳା। ପୁଣି କାମରେ ଲାଗି ପଡ଼ିଲେ ରଥ କାମରେ ନିୟୋଜିତ ସେବାୟତ। ପାଗ ମେଘୁଆ ଥିବାରୁ ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ କାମ। ଦଣ୍ଡାର କାପଗାଡ଼ିଆ ଏବଂ କାପକଟା ଶେଷ ହେବା ପରେ ଦଣ୍ଡା ସେଟିଂ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ତିନି ରଥର ପଞ୍ଚଦଣ୍ଡାରେ କଣ୍ଟା ବାଡ଼ିଆ କାମ ଶେଷ ହୋଇଛି। ମହାରଣା ସେବକ, ଓଝା ସେବକ ଏବଂ ଭୋଇ ସେବକମାନେ ଦଣ୍ଡାରେ କଣ୍ଟା ବାଡ଼ିଆ କାମ ଶେଷ କରିଛନ୍ତି। ସେପଟେ ତିନି ରଥର ଅଖ ଉପରେ ଦଣ୍ଡା ଫ୍ରେମ୍ ମଜବୁତ ପାଇଁ କଣ୍ଟା ବାଡ଼ିଆ ପରେ ପାଞ୍ଚ ଦଣ୍ଡା ଆଗ ଓ ପଛରେ ମୁହାଁଟ ସଂଯୋଗ କରାଯାଇଛି। ଆଗ ମୁହାଁଟରେ ପାଞ୍ଚଟି ସାଲଗୁଜ ଏବଂ ପଛ ମୁହାଁଟରେ ତିନୋଟି ଜଳଯନ୍ତ୍ର ଖଞ୍ଜାଯାଇଛି। ସେହିପରି ପଞ୍ଚଦଣ୍ଡା ମଧ୍ୟଭାଗର ଦୁଇ ପଟେ ଦୁଇଟି ଗରଗରା ସଂଯୋଗ କରାଯାଇଛି। ଗରଗରା ସେଟିଂ ପରେ ତିନି ରଥରେ ଦୁଇଟି ଲେଖାଏଁ ପୋଲ ଗୟଲ ସଂଯୋଗ ହୋଇ ଚାରି ନାହାକ ଉଠିବ। ଏପଟେ ପ୍ରଥମ ଭୂଇଁ ପାଇଁ ଚାରୋଟି ପୋଟଳ ଖମ୍ବି ସାଲ ହୋଇଛି। ସେହିପରି ସାତଟି ଯୋଖା ଖୋଦେଇ କରାଯାଇଛି। ଏଥିସହ ଦୁଇଟି ଲେଖାଏଁ ପୋଟଳ ପାରେଣୀ, ସାତଟି ଲେଖାଏଁ ଯୋଖା, ଗୋଟିଏ ଲେଖାଏଁ ଚାର ପରିଛା କାମ ସରିଛି। ପ୍ରତି ରଥର ଆଠଟି ନାଗଗୋଡ଼ରୁ ଚାରୋଟି ଲେଖାଏଁ ନାଗଗୋଡ଼ରେ ରୂପ ଖୋଦେଇ କାମ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଓଝା ସେବକମାନେ ତିନି ରଥ ପାଇଁ ଦଣ୍ଡା ଓ ଗରଗରା କଣ୍ଟା ବାଡ଼ିଆ କାମ ଶେଷ କରି ଉପରିଭାଗ ପାଇଁ କଣ୍ଟା ତିଆରି କରୁଛନ୍ତି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।